ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 2017-18 ବର୍ଷର ରାଜ୍ୟ ବଜେଟ୍ ବ୍ୟୟ ଅଟକଳ 1,06,911 କୋଟି। ପୁରୀର ବିକାଶ ପାଇଁ 100 କୋଟି ଟଙ୍କାର ଅବଢ଼ା ସ୍କିମ୍। ବକ୍ସି ଜଗବନ୍ଧୁ ଗଙ୍ଗାଧରଙ୍କ ନାଁରେ ବି ନୂଆ ଯୋଜନା। 14,930 କୋଟିର ସ୍ୱତନ୍ତ୍ର କୃଷି ବଜେଟ୍। ଜଳସେଚନ ଉପରେ ଫୋକସ୍। ହୀରାକୁଦ ଡ୍ୟାମ୍ ସୁରକ୍ଷା ଓ ସ୍ପିଲୱେ ନିର୍ମାଣ ପାଇଁ 887 କୋଟି। କାଲିଠୁ ମାଟ୍ରିକ ପରୀକ୍ଷା। 2983 ସେଣ୍ଟରରେ ପରୀକ୍ଷା ଦେବେ 6,08,070 ଛାତ୍ରଛାତ୍ରୀ। ମା ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଥମୁନି ମୋଦି ମନ୍ତବ୍ୟର ଝଡ଼। ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣିବା ଲାଗି ନରସିଂହଙ୍କ ଆହ୍ୱାନ। ଆଇଓସିଏଲ୍ ପ୍ରସଙ୍ଗକୁ ନେଇ ବି ଆରୋପ ପ୍ରତ୍ୟାରୋପ ଜାରି। ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନର ପୋଷ୍ଟମର୍ଟମ କରିବ ବିଜେଡି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଇସାରା ଦେଲେ ନବୀନ। ଟ୍ୱିଟରରେ ଭେଙ୍କିୟା ଧର୍ମେନ୍ଦ୍ରଙ୍କ କଟାକ୍ଷ। ସମ୍ପତ୍ତି ଲୋଭର ପରିଣତି। ନଣଦେଇର ଛୁରାମାଡ଼ରେ ରାସ୍ତା ଉପରେ ଗଲା ଗର୍ଭବତୀଙ୍କ ଜୀବନ। ମିଳିଲାନି ସହାୟତାର ହାତ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଚାଞ୍ଚଲ୍ୟ। ଏବଂ ମାଓବାଦୀଙ୍କୁ ନିପାତ ଲାଗି ଛତିଶଗଡ଼ରେ ସମରସଜା। ଜଗଦଲପୁରରେ ପ୍ରତିଷ୍ଠା ହେଲା ଅତ୍ୟାଧୁନିକ ୱାର ରୁମ୍। ଏପଟେ ବନ୍ଦ ପାଳନ ବେଳେ ଲାଲ ବାହିନୀର ହିଂସାକାଣ୍ଡ। ବୁଲେଟିନ୍ ଆରମ୍ଭ କରିବା। ଆଜି ବିଧାନସଭାରେ 2017-18 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ସାଧାରଣ ବଜେଟ୍ ପରିମାଣ ବା ମୋଟ ବ୍ୟୟ ଅଟକଳ ରହିଛି 1,06,911 କୋଟି। ଚଳିତ ବଜେଟ୍ରେ ପ୍ରାୟ 13ଟି ନୂଆ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଅର୍ଥମନ୍ତ୍ରୀ। ସେଥିମଧ୍ୟରୁ ପ୍ରମୁଖ ରହିଛି ପୁରୀର ସାମଗ୍ରିକ ବିକାଶ ପାଇଁ ଅବଢ଼ା ଯୋଜନା। ପ୍ରାଥମିକ ଭାବେ ଏହି ଯୋଜନା ପ୍ରାୟ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ନାଁରେ 345 କୋଟିର ନୂଆ ଯୋଜନା ପ୍ରଣୟନ ଲାଗି ପ୍ରସ୍ତାବ ରହିଛି। ଏହାରି ଅନ୍ତର୍ଗତ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସମେତ ଦୁରାରୋଗ୍ୟରେ ପୀଡ଼ିତ ଗରିବ ପରିବାରକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ। ସେହିପରି ଗଙ୍ଗାଧର ମେହେର ଶିକ୍ଷାମାନକ ଯୋଜନା ପାଇଁ 185 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ନାଁରେ ଜନବସତିକୁ ଜଳଯୋଗାଣ ଲାଗି ବସୁଧା ବା ବକ୍ସି ଜଗବନ୍ଧୁ ନିଶ୍ଚିନ୍ତ ଜଳଯୋଗାଣ ଯୋଜନାର ପ୍ରସ୍ତାବ ରହିଛି। ଏହାରି ଅନ୍ତର୍ଗତ ଗ୍ରାମାଞ୍ଚଳ ଲାଗି 750 କୋଟି ଓ ସହରାଞ୍ଚଳ ଲାଗି 315 କୋଟିର ବ୍ୟୟବରାଦ ହୋଇଛି। ଏହା ବ୍ୟତୀତ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 100 କୋଟି, ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି 90 କୋଟିର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ସହରାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ 294 କୋଟି ଟଙ୍କାର ଉନ୍ନତି ଯୋଜନା, ମାଓ ପ୍ରଭାବିତ ଅଞ୍ଚଳରେ ବିଚ୍ଛିନ୍ନ ଗ୍ରାମକୁ ସଂଯୋଗ ଲାଗି 50 କୋଟି ଟଙ୍କା ବ୍ୟୟବରାଦରେ ନୂଆ ଯୋଜନା ଘୋଷଣା କରାଯାଇଛି। ସେହିପରି ବରିଷ୍ଠ ବୁଣାକାର ସହାୟତା ଯୋଜନାରେ 5 କୋଟି ଟଙ୍କା, ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଲାଗି 96 କୋଟି ଟଙ୍କାର ସ୍ୱର୍ଣ୍ଣ ଯୋଜନା ପ୍ରଣୟନ ଲାଗି ପ୍ରସ୍ତାବ ରହିଛି। ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ପାରିଶ୍ରମିକ ସୁନିଶ୍ଚିତ କରିବା ଲାଗି 300 କୋଟି ଟଙ୍କାର କର୍ପସ ଫଣ୍ଡ ଏବଂ ଗର୍ଭବତୀ ଓ ପ୍ରସୂତିଙ୍କୁ ଗରମ ରନ୍ଧାଖାଦ୍ୟ ଯୋଜନା ବାବଦକୁ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳକୁ ଜଳ ଯୋଗାଣ ଲାଗି ଗଞ୍ଜାମ ଜିଲ୍ଲା ଜାନିବିଲି ପ୍ରକଳ୍ପ ପାଇଁ 489 କୋଟି ଟଙ୍କା ଖର୍ଚ୍ଚ କରାଯିବ।
2017-18 ଆର୍ଥିକ ବର୍ଷରେ ମୋଟ ବ୍ୟୟ ଅଟକଳ 1,06,911 କୋଟି ଟଙ୍କା। ଆର୍ଥିକ ବର୍ଷ 2017-18ରେ ପୁଞ୍ଜି ଖର୍ଚ୍ଚ 20,774 କୋଟି ଟଙ୍କା ଆକଳନ କରାଯାଇଛି, ଯାହା ସାମଗ୍ରିକ ଘରୋଇ ଉତ୍ପାଦର 5.04%। ପୁରୀର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମ ସରକାର ଅବଢ଼ା, Augmentation of Basic Amenities and Development of Heritage and Architecture ନାମରେ ଏକ ନୂତନ ଯୋଜନା ପ୍ରଣୟନ କରିଛନ୍ତି। ଏହା ପୁରୀକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ସମ୍ପନ୍ନ ନଗରୀରେ ପରିଣତ କରିବ। ଏଥିପାଇଁ ପ୍ରାଥମିକ ଭାବେ 2017-18 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ନାମରେ ଏକ ନୂତନ ଯୋଜନା ପ୍ରଣୟନ କରାଯିବାର ପ୍ରସ୍ତାବ ଅଛି, ଯାହା ଜନସ୍ୱାସ୍ଥ୍ୟ ସେବା ପ୍ରତିକ୍ରିୟା ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ନିମନ୍ତେ ପୁଞ୍ଜିନିବେଶ, କାର୍ଯ୍ୟକାରୀ ଭେଷଜ ମହାବିଦ୍ୟାଳୟ ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନର ଭିତ୍ତିଭୂମି ଉନ୍ନୟନ ଏବଂ ଗରିବ ଲୋକଙ୍କୁ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା ପାଇଁ ସର୍ବାଧିକ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ଉଦ୍ଦିଷ୍ଟ।
ଏବେ ଆସନ୍ତୁ ନଜର ପକାଇବା ଆୟ ବ୍ୟୟ ହିସାବ ଉପରେ। ରାଜସ୍ୱ ବାବଦକୁ 88,932 କୋଟି, ଋଣ ପରିଶୋଧ ଓ ଅଗ୍ରିମ ଆଦାୟରୁ 130 କୋଟି, ଋଣ ଓ ଅନ୍ୟାନ୍ୟ ପ୍ରାପ୍ତିରୁ 17,849 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଇଛି। ସେପଟେ ପ୍ରଶାସନିକ ବ୍ୟୟ ବାବଦକୁ 47,465 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 57,800 କୋଟି, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 1824 କୋଟି ଏବଂ ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କ ପାଇଁ 4,822 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ରମାଗତ ଚତୁର୍ଥ ଥର ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ଏଥର କୃଷି ବଜେଟ୍ରେ ମୋଟ ଖର୍ଚ୍ଚ ପରିମାଣ ରହିଛି 14,930 କୋଟି। ତ୍ୱରିତ ଜଳସେଚନ ସୁବିଧା ଯୋଜନା ବାବଦକୁ 2377 କୋଟି ବ୍ୟୟବରାଦ ହୋଇଛି। ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଲାଗି 1546 କୋଟି ଓ ଆଡ଼ିବନ୍ଧ ଯୋଜନା ପାଇଁ 556 କୋଟି ଟଙ୍କା ଖର୍ଚ୍ଚ ହେବ। ଅଚଳ ଉଠା ଜଳସେଚନ ପଏଣ୍ଟର ପୁନରୁତ୍ଥାନ ପାଇଁ 120 କୋଟି ଓ ଜଳନିଧି ଯୋଜନା ପାଇଁ 160 କୋଟିର ବ୍ୟୟବରାଦ କରାଯାଇଛି। ବିଜୁ କୃଷକ ବିକାଶ ଯୋଜନା ପାଇଁ 620 କୋଟି, ଚାଷୀଙ୍କୁ ଉନ୍ନତ ବିହନ ଓ ସାର ଯୋଗାଣ ଲାଗି 100 କୋଟି ଲେଖାଏଁ ବ୍ୟୟବରାଦ ହୋଇଛି। ଉଦ୍ୟାନ କୃଷି, ଫୁଲ ଚାଷ ପାଇଁ 102 କୋଟି, ଆଧୁନିକ ଯନ୍ତ୍ରପାତି ପ୍ରୟୋଗର ସମ୍ପ୍ରସାରଣ ଓ ଯାନ୍ତ୍ରିକକରଣ 335 କୋଟି ବ୍ୟୟ କରାଯିବ। ହୀରାକୁଦ ନଦୀବନ୍ଧର ସୁରକ୍ଷା ଓ ସ୍ୱତନ୍ତ୍ର ସ୍ପିଲୱେ ନିର୍ମାଣ ପାଇଁ 887 କୋଟି ଖର୍ଚ୍ଚ ହେବ। ଶସ୍ୟ ବୀମା ବାବଦକୁ ରାଜ୍ୟ ସରକାର ନିଜ ଅଂଶ 265 କୋଟି ଦେବେ। 1500 ହେକ୍ଟର ପରିମିତ ଜଳାଶୟ ସୃଷ୍ଟି ପାଇଁ 48 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା ଓ ଜାଲ କ୍ରୟ ପାଇଁ 25% ରିହାତି, ଚାଷୀଙ୍କ ଇନପୁଟ ସବସିଡି ବାଟମାରଣା ରୋକିବାକୁ ଡାଇରେକ୍ଟ ଟ୍ରାନ୍ସଫର ବ୍ୟବସ୍ଥା ହେବ। ଚଳିତ ବର୍ଷ ଖାଦ୍ୟଶସ୍ୟ ଉତ୍ପାଦନ 115 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଅର୍ଥମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
କୃଷକମାନଙ୍କୁ ଯୋଗାଇ ଦିଆଯାଉଥିବା ଇନପୁଟ୍ ସବସିଡିର ବାଟମାରଣାକୁ ରୋକିବା ପାଇଁ ସିଧାସଳଖ ଅର୍ଥ ହସ୍ତାନ୍ତର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ ବ୍ୟବସ୍ଥା କରାଯାଇଛି। ଏହା କ୍ଷେତ ଯାନ୍ତ୍ରିକରଣ, ଜଳନିଧି ଯୋଜନା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଇନପୁଟ୍ ସବସିଡି ପାଇଁ କାର୍ଯ୍ୟକାରୀ ହେଉଛି ଏବଂ ଏଥିପାଇଁ ପ୍ରାୟ 18 ଲକ୍ଷ କୃଷକ ପଞ୍ଜୀକୃତ ହୋଇଛନ୍ତି।
ଏବେ ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା।
Has presented a pro-poor, pro-farmer welfare oriented budget which will foster growth and development of all sectors of the economy. For the first time, budgetary outlay has exceeded rupees 1 lakh crores. There has been an increase of about 13.7% in the annual budget for 2017-18 as compared to the annual budget of 2016-17. As in the previous years, a separate agriculture budget has been presented with a step up in the provision for the crucial sector of 13%. The focus would be on creating additional irrigation potential. We will create additional irrigation potential of 2.95 lakh hectares during 2017-18. The largest outlay of more than rupees 18,400 crores has been made for the education and skill development sector.
ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟର 2983ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6,80,070 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନେ ସକାଳ 8:30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 8:30ରେ OMR seat ଦିଆଯିବ। 8:45 ମିନିଟ୍ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯାଇ 15 ମିନିଟ୍ ପ୍ରଶ୍ନ ପଢ଼ିବା ଲାଗି ଦିଆଯିବ। ପ୍ରଥମ ଏକ ଘଣ୍ଟା ଅର୍ଥାତ୍ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ଉତ୍ତର ଲେଖିବାକୁ ସମୟ ଧାର୍ଯ୍ୟ ହୋଇଛି। ଏଥର ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଏବର୍ଷ ପ୍ରଥମ ଥର ଲାଗି OMR seat ଉପରେ ପରୀକ୍ଷାର୍ଥୀଙ୍କ ନାଁ ଛପାଯାଇଥିବାରୁ ପରୀକ୍ଷା ତ୍ରୁଟିଶୂନ୍ୟ କରାଯାଇପାରିବ ବୋଲି ବୋର୍ଡ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ପାଇଲା ମାତ୍ରକେ ସେ ଜାଣିବା ଦରକାର ଏଇଟା ତାଙ୍କର ସେଇ ପିଲାର OMR seat କି ନାହିଁ, କାରଣ ଏଥରକ ଆମେ ପିଲାର ନାଁ ମଧ୍ୟ ସେଥିରେ ପ୍ରିଣ୍ଟ କରିଛୁ। ଯେଉଁ ସେଟ୍ କୋଡ଼୍ର ସେ କୋଶ୍ଚିନ୍ ପାଇଥିବ, ସେ ସେଟ୍ କୋଡ଼୍ଟିକୁ ସେ ଡାର୍କେନ୍ କରିବ। ଡାର୍କେନ୍ଟା ଠିକ୍ ଭାବରେ କରିବା ଦରକାର ଏବଂ ଇନଭିଜିଲେଟରମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ତାକୁ ଆଟେଷ୍ଟେସନ୍ ମଧ୍ୟ କରିବେ, କାରଣ।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଛାତ୍ରଛାତ୍ରୀ ମାତୃଭାଷା ବିଷୟରେ ପରୀକ୍ଷା ଦେବେ। କ୍ୟାରିୟରର ଏହି ଗୁରୁତ୍ୱପୂର୍ଣ୍ଣ ସୋପାନକୁ ନେଇ ପରୀକ୍ଷାର୍ଥୀ ସାମାନ୍ୟ ନର୍ଭସ୍ ଥିଲେ ବି ଚିନ୍ତାମୁକ୍ତ ହେବାକୁ ପରାମର୍ଶ ଦେଉଛନ୍ତି ଶିକ୍ଷକ ଓ ଅଭିଭାବକ। ସେପଟେ ସୁରକ୍ଷା ବଳରେ ପଠାଯାଉଛି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର। ମାଓପ୍ରବଣ ଅଞ୍ଚଳରେ ବି ମାଟ୍ରିକ ପରୀକ୍ଷା ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।
ରାତି ପାହିଲେ ମାଟ୍ରିକ ପରୀକ୍ଷା, ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି। ତେଣୁ କ୍ୟାରିୟରର ଏହି ଗୁରୁତ୍ୱପୂର୍ଣ୍ଣ ସୋପାନ ଲାଗି ସମୟ ଆଦୌ ନଷ୍ଟ କରିବାକୁ ଚାହୁଁନାହାନ୍ତି ପରୀକ୍ଷାର୍ଥୀ। ଶିକ୍ଷକଙ୍କଠାରୁ ବୁଝି ନେଉଛନ୍ତି ବାକି ରହିଯାଇଥିବା ଅବୁଝା ପାଠ। ଏ ଦୃଶ୍ୟ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲର। ଆଉ କେହି କେହି ଘରେ ପୁରା ଏକାଗ୍ରତାର ସହ ଚଳାଇଛନ୍ତି ପ୍ରସ୍ତୁତି। ଆସନ୍ତାକାଲି ମାତୃଭାଷା ବିଷୟ ଥିଲେ ବି ପରୀକ୍ଷାକୁ ନେଇ ସାମାନ୍ୟ ନର୍ଭସ୍ ଅଛନ୍ତି ପିଲାମାନେ। ହେଲେ ଏଥିରେ ଆଦୌ ଚିନ୍ତିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷକ।
ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଛି ଯେ କାଳେ କ'ଣ ଭୁଲଭାଲ ହେଇଯିବ। ଏପର୍ଯ୍ୟନ୍ତ ଆମେ ସାର୍ଙ୍କ ନିର୍ଦ୍ଦେଶରେ ଯାହା ଦେଇଥିଲେ, ମାନେ ନୋଟ୍ କରିବା ପାଇଁ କି ଅଧିକ ଯେଉଁଟା ପଢ଼ିବାର ସମ୍ଭାବନା ଅଛି, ସେଗୁଡ଼ାକ ଆମକୁ ଦେଇଥିଲେ ଯେ ଆମେ ସେୟାକୁ ପଢ଼ିଥିଲୁ।
ମୋ ପ୍ରିପାରେସନ୍ ଚାଲିଛି, ଟିକେ ନର୍ଭସ୍ ଲାଗୁଛି, କିନ୍ତୁ ପ୍ରିପାରେସନ୍ ଚାଲିଛି। କାଲି 9ଟାରେ ଆମ ପରୀକ୍ଷା, ଲଙ୍ଗ କୋଶ୍ଚିନ୍ ସବୁ ପ୍ରିପେୟାର ହେଇଛି।
ପ୍ରଥମ ଦିନ ଟିକେ ଭୟ ଥାଏ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସେତେଟା ଭୟ ନାହିଁ, କାରଣ 50 ମାର୍କ ତ ତାଙ୍କର ରହିଗଲା, ବିକଳ୍ପ ପ୍ରଶ୍ନ ରହିଯାଉଛି। ଆଉ 50 ନମ୍ବର ସେ ଓଡ଼ିଆରେ ଦେଢ଼ ଘଣ୍ଟା ସମୟ ମିଳୁଛି। ଦେଢ଼ ଘଣ୍ଟା ଭିତରେ ପିଲାମାନେ ଆଡ଼ଜଷ୍ଟ କରି ଲେଖିଦେବେ, ସେମିତି କିଛି ସମସ୍ୟା ହେବ ନାହିଁ ପ୍ରାୟ।
ସେପଟେ କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟର ଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି ମ୍ୟାଟ୍ରିକ ପ୍ରଶ୍ନପତ୍ର। ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହି ଏହାର ତଦାରଖ କରିଛନ୍ତି। ବିଶେଷକରି ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ପ୍ରଶ୍ନପତ୍ର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ ଓ ଦେବଗଡ଼ ଆଦି ଜିଲ୍ଲାରେ ପରୀକ୍ଷା ପରିଚାଳନା ସାଙ୍ଗକୁ କପି ରୋକିବା ଲାଗି କେତେକ ସ୍ଥାନରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ରହିଥିବା ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକରେ 24 ଘଣ୍ଟିଆ ପ୍ରହରା ଦିଆଯାଉଛି। କିଛି ସ୍ଥାନରେ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପଠାଯିବାକୁ ସ୍ଥିର ହୋଇଛି।
ବର୍ତ୍ତମାନ କୋଶ୍ଚିନ୍ ଆସି ସୁରକ୍ଷିତ ଅବସ୍ଥାରେ ଅଛି, ପୋଲିସ କଷ୍ଟଡ଼ିରେ ରହିଛି। ତା ସହିତ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବି ଆମେ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ଆମେ ପ୍ରିପାରେଟୋରୀ ମିଟିଂ କରିଛୁ, କେମିତି ଆମ ଜିଲ୍ଲାରୁ କପି ମୁକ୍ତ ହୋଇପାରିବ ଏବଂ ସ୍ୱଚ୍ଛ ଭାବରେ ପିଲା ପରୀକ୍ଷା ଦେଇପାରିବେ।
ସବୁଆଡ଼କୁ ମାଓ ଏରିଆ ପ୍ଲସ୍ ଯେଉଁଟା ଆଫେକ୍ଟେଡ୍ ନୁହେଁ ସେ ଏରିଆ ମଧ୍ୟ ସମସ୍ତଙ୍କୁ ଆମେ କନସିଡର, ଯେଉଁଠି ଇମ୍ପୋର୍ଟାନ୍ସ ଅଧିକା ଦିଆହେବା କଥା ଦିଆହେଇଛି। ସେନ୍ସିଟିଭ୍ ଯେଉଁଗୁଡ଼ା ଅଛି ଏକ୍ଜାମିନେସନ୍ସ, ଯେଉଁଠି ବେଶୀ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି ସେଗୁଡ଼ା ଟଚ୍ କରିବେ। ଟ୍ରବୁଲ୍ ଯେଉଁଠି ଆମେ ଭାବୁଛୁ ହେଇପାରେ କିଛି, ସେଠି ମଧ୍ୟ ଆମେ ଟଚ୍ କରିବୁ।
ଚଳିତ ବର୍ଷ ରାଜ୍ୟର 2983ଟି ମ୍ୟାଟ୍ରିକ ସେଣ୍ଟରରେ ପରୀକ୍ଷା ଦେବେ 6,08,000ରୁ ଅଧିକ ଛାତ୍ରଛାତ୍ରୀ। Bureau report, OTV.
ଥମୁନି ମୋଦି ମନ୍ତବ୍ୟର ଝଡ଼। ବିଧାନସଭାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଆଜି ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ବିଜେଡି ଆଜି ମୋଦି ବିରୋଧୀ ଆଭିମୁଖ୍ୟକୁ ଆହୁରି କଡ଼ା କରିଥିଲା। ଆଇଓସିଏଲ୍କୁ ନେଇ ବିଜେପି ରାଜନୀତି କରୁଥିବାର ଅଭିଯୋଗ ବି ଆଣିଥିଲେ ଶାସକ ଦଳ ସଦସ୍ୟ।
ଶୂନ୍ୟ କାଳରେ ବହିଥିଲା ମୋଦି ବିରୋଧୀ ହାୱା। ମୋଦିଙ୍କ ମନ୍ତବ୍ୟକୁ ନେଇ ବିଜେପିକୁ ଏକଘରିକିଆ କରିଦେଇଥିଲେ ବିଜେଡି ଓ କଂଗ୍ରେସ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ମୋଦିଙ୍କ ଓଡ଼ିଶା ବିରୋଧୀ ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିବା ସହ ନିନ୍ଦା ପ୍ରସ୍ତାବ ଆଣିବାକୁ ଶାସକ ଦଳକୁ ଆହ୍ୱାନ ଦେଇଥିଲେ। ମୋଦି ଓଡ଼ିଶାକୁ ଅପମାନିତ କରିଥିଲେ ବି ନବୀନ କାହିଁକି ନୀରବ ବୋଲି ପ୍ରଶ୍ନ କରିଥିଲେ ନରସିଂହ। ଓଡ଼ିଶା ଗରିବ ବୋଲି ଶାସନର 3 ବର୍ଷ ପରେ ଜାଣିଥିବାରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ସେ ଅଯୋଗ୍ୟ ବୋଲି କଡ଼ା ଭାଷାରେ ସମାଲୋଚନା କରିଥିଲେ ସେ। 8ଟି କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିବା ଓ 33ଟି ଯୋଜନାର ଅନୁଦାନ କାଟଛାଣ୍ଟ କଥା ବି ରଖିଥିଲେ ବିରୋଧୀ ଦଳ ନେତା। ଗୃହ ବାହାରେ ନରସିଂହଙ୍କ ଅଭିଯୋଗର ଜବାବ ରଖିଥିଲା ବିଜେପି।
ସେ ରାଜ୍ୟର ଅଧିବାସୀଙ୍କୁ, ନାଗରିକଙ୍କୁ ଅପମାନିତ କରିବା ଅଧିକାର ତାଙ୍କର ନାହିଁ। ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛନ୍ତି, ତାତ୍ସଲ୍ୟ କରିଛନ୍ତି। ଅତଏବ ଆମେ ଦାବି କରିଛୁ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ଗୃହ ନିନ୍ଦା ପ୍ରସ୍ତାବ ପାସ୍ କରୁ।
ବିରୋଧୀ ଦଳର ନେତା ନରସିଂହ ମିଶ୍ର, ଆପଣ ଗତ ବିଧାନସଭା ଅଧିବେଶନରେ ଦେଖିଥିବେ, ଅନାହାର ମୃତ୍ୟୁ ବଲାଙ୍ଗୀରରେ ହେଲା ବୋଲି ସେ ପ୍ରଶ୍ନ ପଚାରିଥିଲେ ଏବଂ କହିଲେ ଯେ ଅନାହାର ମୃତ୍ୟୁ ହୋଇଛି। ଓଡ଼ିଶାର ଲୋକେ ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ଅଞ୍ଚଳକୁ ଦାଦନ ଖଟି ଯାଉଛନ୍ତି, ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ଦରିଦ୍ରତା ଅଛି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ତାତ୍ସଲ୍ୟ କରିନାହାନ୍ତି।
ଯେଉଁଥିରେ
ମୋଦି ବିରୋଧୀ ସ୍ୱରରେ ସ୍ୱର ମିଶାଇଥିଲା ଶାସକ ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମୋଦିଙ୍କ ସହ ଧର୍ମେନ୍ଦ୍ରଙ୍କୁ ବି ଟାର୍ଗେଟ କରିଥିଲେ। ତାଙ୍କୁ ଡରାଇବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଏଜେନ୍ସିକୁ ଲଗାଉଛନ୍ତି ବୋଲି ଅଭିଯୋଗ କରିଥିଲେ ସଞ୍ଜୟ। ଆଇଓସିଏଲ୍କୁ ସୁଧମୁକ୍ତ ଋଣ ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ ଯେ ଗତ 2.5 ବର୍ଷ ଭିତରେ ଏଠାରେ ଜଣେ ବି କେହି ଓଡ଼ିଆ ନିଯୁକ୍ତି ପାଇନାହାନ୍ତି।
ବରଂ ବିହାର ଓ ଝାଡ଼ଖଣ୍ଡରୁ ଠିକାଦାର ଆସି ଆଇଓସିଏଲ୍ରେ କାମ କରୁଥିବା କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ।
2.5 ବର୍ଷ ଧରି ଆଇଓସିଏଲ୍ କାର୍ଯ୍ୟକ୍ଷମ ହେଲାଣି। ସେଥିରେ ବିହାର ଏବଂ ଝାଡ଼ଖଣ୍ଡର ବହୁତ ଯୁବକ ଯୁବତୀମାନେ ଅଛନ୍ତି। ଏଥିରେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ।
ଚାହିଁବେ ନବୀନ ବାବୁ, ଆପଣଙ୍କର ମୋ ଉପରେ, ମୋ ଦଳ ଉପରେ, ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ଏବେ ରାଗ ହେବା ସ୍ୱାଭାବିକ। କିନ୍ତୁ ନବୀନ ବାବୁ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ ନାହିଁ।
अशिक्षा, गरीबी, बेरोजगारी।
ମୋଦିଙ୍କ ମନ୍ତବ୍ୟକୁ ନିନ୍ଦା କରି ଆଜି ଶାସକ ଦଳର ବିଧାୟକମାନେ ଗୃହରେ ସ୍ଲୋଗାନ ଓ ନାରାବାଜି କରିଥିଲେ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ସନ୍ତୋଷଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଜେଡିର ହେବ ପଞ୍ଚାୟତ ପୋଷ୍ଟମର୍ଟମ। ଦଳ ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାରେ ତୃଣମୂଳ ସ୍ତରରେ ହେବ କାରଣ ଖୋଜା, ଆଉ ସେ ଅନୁଯାୟୀ ଉଭୟ ସରକାରୀ ଓ ସାଂଗଠନିକ ସ୍ତରରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପଞ୍ଚାୟତ ଫଳ ନେଇ ସୋସିଆଲ ମିଡିଆରେ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ।
ପଞ୍ଚାୟତ ଫଳ ନେଇ ବିଜେଡିରେ ତନାଘନା। ରାଜ୍ୟର କିଛି ଜିଲ୍ଲାରେ କାହିଁକି ଖରାପ ପ୍ରଦର୍ଶନ କଲା ଦଳ, ସେ ନେଇ ତର୍ଜମା ହେବ। ଆଉ ତାପରେ ଉଭୟ ସାଂଗଠନିକ ଓ ସରକାରୀ ସ୍ତରରେ ପରିବର୍ତ୍ତନ ଅଣାଯିବ। ଦଳୀୟ ଦୋଷ ଦୁର୍ବଳତା ଦୂର କରି ତ୍ରୁଟି ସୁଧାରିବାକୁ ଚେଷ୍ଟା କରାଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭା ଅଧିବେଶନ ପରେ ଦଳରେ ଅଦଳବଦଳ ନେଇ ଚର୍ଚ୍ଚା ହେଉଛି। ତେବେ 2019 ନିର୍ବାଚନରେ ପୂର୍ଣ୍ଣ ବହୁମତରେ ବିଜେଡି ସରକାର ଗଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We shall work harder, get more reconnected to the people to fulfill their expectations. I am confident that the Biju Janata Dal will again return to office in 2019 with a thumping majority, with the blessings of the people by virtue of our good work.
ପ୍ରକୃତରେ ଲୋକଙ୍କ ସମର୍ଥନ ନାହିଁ ମଧ୍ୟ ଆମେ କେତେକ ସ୍ଥାନରେ ଯେଉଁ ସିଟ୍ ହରେଇଛୁ ସେ ସମ୍ପର୍କରେ ସବୁ ସମୀକ୍ଷା ହେବ। ଦଳୀୟ ସଂଗଠନ ଭିତରେ ରିଷ୍ଟ୍ରକ୍ଚରିଂ ହେବ, ସ୍ଥାନୀୟ ସ୍ତରରେ ମଧ୍ୟ ହେବ। ଏ ସମସ୍ତ ଘଟଣା ନିର୍ଭର କରୁଛି, କାରଣ ଆମେ ଲୋକଙ୍କ ସମର୍ଥନ କିଭଳି ଭାବରେ ପାଇପାରିବୁ। ଏତେ ଯୋଜନା ଗୁଡ଼ିକ ଆମର ଭଲ କାମ ହେଲା ପରେ ବି ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁଠି ଅସୁବିଧା, ସେଇଥିପାଇଁ ଡିଷ୍ଟ୍ରିକ୍ଟ।
ଏପଟେ ପଞ୍ଚାୟତ ଫଳକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ସୋସିଆଲ ମିଡିଆରେ କଂଗ୍ରେସ ଓ ବିଜେଡିକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଭେଙ୍କିୟା ନାଇଡୁ। କହିଛନ୍ତି, କଂଗ୍ରେସ ସାଫ, ବିଜେଡି ହାଫ୍। ସେହିପରି ମୋଦିଙ୍କ ପ୍ରତି ଆସ୍ଥା ଓ ନବୀନଙ୍କ ପ୍ରତି ଅନାସ୍ଥା ଓଡ଼ିଶା ମତଦାତାଙ୍କ ଜନାଦେଶ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ 2019ରେ ପୂର୍ଣ୍ଣ ବହୁମତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି ଲୋକେ, ବୋଧେ ବାଧା ହେବ, ଅଟକିଯିବେ ଏବଂ ନରେନ୍ଦ୍ର ନବୀନ ପଟ୍ଟନାୟକ ସମର୍ଥନରେ ଭୋଟ ଦେବେ। କିନ୍ତୁ ଏହା କେବେ ସମ୍ଭବ ହେବ ନାହିଁ। 2019ରେ ଦେଖିବେ ପରିବର୍ତ୍ତନର ସ୍ୱର ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ। 2019ରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିବ।
ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭାଜନ ନାହିଁ। ବର୍ତ୍ତମାନ ଲୋକ ବିକଳ୍ପ ଖୋଜୁଛନ୍ତି। କଂଗ୍ରେସ ଯଦି ଠିକ୍ ଭାବରେ ସଂଗଠିତ ହେବ, ତାହେଲେ କଂଗ୍ରେସ ଆସନ୍ତା 19ରେ ସରକାର ଗଢ଼ିବ।
ରାଜ୍ୟ ରାଜନୀତିକୁ ସରଗରମ କରିଛି ପଞ୍ଚାୟତ ଫଳାଫଳ। 2019 ନିର୍ବାଚନ ପାଇଁ ସୃଷ୍ଟି କରିଛି ନୂଆ ରାଜନୈତିକ ସମୀକରଣର ସମ୍ଭାବନା। ଭୁବନେଶ୍ୱରରୁ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସୁଧୁରୁନି ଚାଷୀଙ୍କ ଅବସ୍ଥା। କେତେବେଳେ ଫସଲ ହାନି ତ ଆଉ କେତେବେଳେ ବମ୍ପର କ୍ରପ୍। ଉଭୟ କ୍ଷେତ୍ରରେ ଚାଷୀ କିନ୍ତୁ ହତାଶ। ଏବର୍ଷ ଅନୁକୂଳ ପାଗକୁ ନେଇ ପନିପରିବା ଚାଷ ଭଲ ହୋଇଛି। ତେବେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି ଚାଷୀ। କେନ୍ଦୁଝରରେ ଚାଷୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିଲାତି ବାଇଗଣ ଜିଲ୍ଲାପାଳଙ୍କ ଅଫିସ ଆଗରେ ଢାଳି ପ୍ରତିବାଦ ଜଣାଇଛନ୍ତି।
ଲାଲ ଟହଟହ ବିଲାତି ବାଇଗଣ ଗୃହିଣୀର ପରିବା ଟୋକେଇର ଶୋଭା ବଢ଼ାଇବା ପରିବର୍ତ୍ତେ ଗଡୁଛି ରାଜରାସ୍ତାରେ। ଉଚିତ ମୂଲ୍ୟ ମିଳୁନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏମିତି ଟୋକେଇ ଟୋକେଇ ବିଲାତି ବାଇଗଣ ଢାଳି ଦେଇଛନ୍ତି କେନ୍ଦୁଝରର ଚାଷୀ। କେନ୍ଦୁଝର ସଦର ବ୍ଲକ ମହାଦେଇଯୋଡ଼ା ଓ ବରଦାପାଳ ଗାଁର ଚାଷୀମାନେ ଆଜି ଏମିତି ଜିଲ୍ଲାପାଳଙ୍କ ନିକଟରେ ନିଜ ଅସନ୍ତୋଷ ଜାହିର କରିଛନ୍ତି। କିଲୋ ପିଛା ଟଙ୍କାଟିଏ ଦେବାକୁ ବେପାରୀ ରାଜି ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ତୋଳା ଖର୍ଚ୍ଚ ବି ଉଠୁନାହିଁ। ତେଣୁ କେମିତି ଋଣ ଶୁଝିବେ ତାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଗାଁରେ ତିନିଟା ଗାଁ ଆଜ୍ଞା ଡିଙ୍ଗରା ପିଡ଼ି ଅଛି ଆଜ୍ଞା, ସବୁ ମାଗଣା ନେଉଛନ୍ତି। ଆଉ ଯଦି କିଛି ଆମକୁ ଯଦି ସରକାର ଯଦି କିଛି ସାହାଯ୍ୟ ନ କରିବ ଆଜ୍ଞା, ଆମେ କ'ଣ କରିବୁ? ଋଣ ପଇସା ସୁଝି ପାରୁନି ଆଜ୍ଞା।
3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାଷ କରୁଥିଲୁ, ଆଜି ବିକ୍ରି ହେଲା ନାହିଁ ଆଜ୍ଞା। ଯାହା ଅବସ୍ଥାରେ କି ଆଜି ଆମେ ଆସିକି ଏଠି ଆମେ ରାସ୍ତା ଉପରେ ଆଜ୍ଞା ଜିଲ୍ଲାପାଳ ଦ୍ୱାରା ଆମେ ଢାଳି ଦେଇକି ଯାଉଛୁ ଆଜ୍ଞା।
ଜିଲ୍ଲାରେ ଶୀତଳ ଭଣ୍ଡାର ବା ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନଥିବାରୁ ବିଲାତି ବାଇଗଣ ଭଳି ପନିପରିବା ପଚିସଢ଼ି ନଷ୍ଟ ହୋଇଯାଉଛି। ତେବେ ଉଦ୍ୟାନ ବିଭାଗ ସହ ଆଲୋଚନା କରାଯାଇ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ସରକାରଙ୍କର ଯେଉଁ ଅଛନ୍ତି ଡେପୁଟି ଡାଇରେକ୍ଟର ହର୍ଟିକଲଚର, ତାଙ୍କୁ ଏ ବିଷୟରେ ଏନକ୍ୱାରି କରିବୁ ଏବଂ ଯାହା ବିହିତ ପଦକ୍ଷେପ ସେ ଏନକ୍ୱାରି ପରେ ସଜେଷ୍ଟ କରିବେ, ଆମେ ସେଇ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ହୋଇ ରହୁଛି ନା ଚାଷୀଙ୍କ ହିତ ଦୃଷ୍ଟିରୁ କିଛି ପଦକ୍ଷେପ ନିଆଯାଉଛି, ତାହା ଦେଖିବାର କଥା। କେନ୍ଦୁଝରରୁ ପ୍ରଣବ ପାଣିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଦେଶରୁ ମାଓବାଦୀଙ୍କୁ ନିପାତ କରିବା ଲାଗି ଛତିଶଗଡ଼ରେ ସମରସଜ୍ଜା। ଲାଲବାହିନୀର ଗତିବିଧି ଉପରେ ନଜର ରଖିବା ପାଇଁ ଜଗଦଲପୁରରେ ପ୍ରତିଷ୍ଠା ହୋଇଛି ୱାର୍ ରୁମ୍। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଏଠାରୁ ମାଓବାଦୀଙ୍କୁ ଟ୍ରାକ୍ କରାଯିବ। ସେପଟେ ନାରାୟଣପୁର ଏନକାଉଣ୍ଟର ପ୍ରତିବାଦରେ ମାଓବାଦୀ ଆଜି ଛତିଶଗଡ଼ରେ ବନ୍ଦ ପାଳନ କରିଛନ୍ତି। ଲାଲ ବାହିନୀର ମୂଳୋତ୍ପାଟନ ଲାଗି ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ର ଜଗଦଲପୁରରେ ପ୍ରତିଷ୍ଠା କରାଯାଇଛି ଅତ୍ୟାଧୁନିକ ୱାର୍ ରୁମ୍। ଏଠାରେ ଜିପିଆର୍ଏସ୍ ଓ ୟୁଏଭି ଭଳି ଅତ୍ୟାଧୁନିକ ଯନ୍ତ୍ରପାତି ରଖାଯାଇଛି। ଏସବୁ ଉପକରଣ ସହାୟତାରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯିବ। ସେହିପରି ଏଠାରେ ଦେଶର ଟପ୍ ମାଓ ନେତାଙ୍କ ଫଟୋ ସମ୍ବଳିତ ତଥ୍ୟ ମଧ୍ୟ ଉପଲବ୍ଧ ହେବ। କେଉଁ ମାଓବାଦୀ କେଉଁ ହିଂସାକାଣ୍ଡ ସହ ସମ୍ପୃକ୍ତ, ମାଓବାଦୀ କେବେ କେଉଁଠି ହିଂସାକାଣ୍ଡ ଘଟାଇଥିଲେ, ସବୁ ଘଟଣାର ବିସ୍ତୃତ ତଥ୍ୟ ୱାର୍ ରୁମ୍ରେ ମିଳିବ।
ଯେତିକ ସବୁ ନକ୍ସଲାଇଟ୍ ଅଛନ୍ତି, ସବୁ ନକ୍ସଲାଇଟ୍ଙ୍କର ନେଟିଭ୍ ଭିଲେଜ୍, ତାଙ୍କର ପୁରା ୱେର୍ ଆବାଉଟ୍ସ, ତାଙ୍କର ଡିଟେଲ୍ସ ସେଥିରେ ଆମେ ଅଛି ଏବଂ ତା ସହିତ ସବୁ modern gadgets, modern technology integrate ହେଇକି ୱାର୍ ରୁମ୍ରେ ଅଛି। ୱାର୍ ରୁମ୍ରେ ବସିକି ଆମେ ଆମର ଫୋର୍ସେସ୍ ମାନଙ୍କୁ ବ୍ରିଫ୍ କରୁଛୁ ଏବଂ ସବୁ ଅପରେସନ୍ ୱାର୍ ରୁମ୍ ହିଁ ସଞ୍ଚାଳନ କରୁଛୁ।
ସେପଟେ ନାରାୟଣପୁର ଏନକାଉଣ୍ଟରରେ 7 ମାଓବାଦୀଙ୍କ ମୃତ୍ୟୁ ପ୍ରତିବାଦରେ ମାଓବାଦୀ ଆଜି ଛତିଶଗଡ଼ରେ ବନ୍ଦ ପାଳନ କରିଛନ୍ତି। ଏହି ସମୟରେ ଅନେକ ସ୍ଥାନରେ ହିଂସାକାଣ୍ଡ ଘଟାଇଛି ଲାଲବାହିନୀ। ଦୋନାପାଲରେ ଏସ୍ଆର୍ କମ୍ପାନୀର ପାଇପଲାଇନକୁ ଉଡ଼ାଇବା ଲାଗି ମାଓବାଦୀ ବିସ୍ଫୋରଣ କରିଛନ୍ତି। ସୁକମା ଜିଲ୍ଲା ପାନେଲଠାରେ କିଛି ଗାଡ଼ିକୁ ମଧ୍ୟ ମାଓବାଦୀ ଜାଳି ଦେଇଛନ୍ତି। ମାଓ ହିଂସାକୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ କମ୍ବିଂ କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି। କୁହାଯାଏ ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ଅସଲ ମଣିଷ ପଣିଆର ପରିଚୟ। ହେଲେ ସୁରଟ ସହରରେ ଏକ ଘଟଣା ସତେ ଯେମିତି ଆଜିକାର ମଣିଷ ପଣିଆ ଉପରେ ଲଗାଇଛି ଅନେକ ପ୍ରଶ୍ନଚିହ୍ନ। ଛୁରାମାଡ଼ରେ ଗୁରୁତର ଜଣେ ଓଡ଼ିଆ ଗର୍ଭବତୀ ମହିଳାଙ୍କୁ ବଞ୍ଚାଇବାକୁ ତାଙ୍କ ସ୍ୱାମୀ ଗୁହାରି କରିଥିଲେ ବି କେହି ଶୁଣିନଥିଲେ। ସାହାଯ୍ୟ ତ କଲେନି, ବରଂ ମୋବାଇଲରେ ଭିଡିଓ ସୁଟିଂ କଲେ। ଆଉ ଶେଷରେ ସ୍ୱାମୀ କୋଳରେ ଛଟପଟ ହୋଇ ଆଖି ବୁଜିଦେଲା ସ୍ତ୍ରୀ।
ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ପତ୍ନୀର ଜୀବନ ବଞ୍ଚାଇବାକୁ ରଡ଼ିଛାଡ଼ି ଡାକୁଛି ସ୍ୱାମୀ। ଆମ୍ବୁଲାନ୍ସଟିଏ ଡାକିବାକୁ ଲୋକଙ୍କୁ ହାରିଗୁହାରି କରୁଛି। ହେଲେ ସମସ୍ତେ ଯେମିତି ପାଲଟି ଯାଇଛନ୍ତି ଜଣେ ଜଣେ ଅମଣିଷ। ସହାୟତା ପାଇଁ କେହି ଆସିଲେନି। ଶେଷରେ ସ୍ୱାମୀ କୋଳରେ ହିଁ ଚାଲିଗଲା ସ୍ତ୍ରୀର ଜୀବନ। ଏ ଦୃଶ୍ୟ ଯେତିକି ଅମାନବୀୟ ସେତିକି ହୃଦୟ ବିଦାରକ। ରବିବାର ଏହି ଘଟଣା ଘଟିଛି ସୁରଟର ପାଣ୍ଡେସରା ଅଞ୍ଚଳରେ। ମୃତ ମହିଳାଙ୍କ ନାଁ ଅନିତା। ସେ ଜଣେ ଓଡ଼ିଆ। ଧର୍ମେଶ ନାମକ ଜଣେ ଗୁଜୁରାଟୀ ଯୁବକଙ୍କୁ ବିବାହ କରିଥିବା ଅନିତା ଗର୍ଭବତୀ ଥିଲେ। ସ୍ୱାମୀଙ୍କ ସହ ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ଅତର୍କିତ ଛୁରାମାଡ଼। ଆକ୍ରମଣକାରୀ ଅନ୍ୟ କେହି ନୁହେଁ, ବରଂ ମୃତ ମହିଳାଙ୍କ ନଣଦେଇ ବୋଲି ଜଣାପଡ଼ିଛି। ଆଉ ହତ୍ୟାକାଣ୍ଡର କାରଣ ସମ୍ପତ୍ତି ବିବାଦ ବୋଲି କହୁଛି ପୋଲିସ।
କ'ଣ ପାଇଁ କି ତାଙ୍କେ ଆମ ଘର ଉପରୁ ତାଙ୍କେ ଖାଲି ଘରେ ଘରେ ଆଗା ମାଗୁଥିଲେ, କହିଲେ ଆମକୁ ହିସ୍ସା ଦରକାର, ମୋ ମାମୁଁର ଅଛି, ତା ପାଇଁ ମୁଁ ଘରେ ଆଗା ମୁଁ ରହିବି, ତମେ ଏଠୁ ବାହାରି ପଡ଼। ତା ପାଇଁ ଭାଉଜକୁ ଟାର୍ଗେଟରେ ଭାଇକୁ ରଖିଥିଲେ ଯେ ଭାଇ ତାଙ୍କୁ ଦେଇ ଧାଇଁ ପଳେଇଛନ୍ତି, ଭାଉଜ ଦୁଇଲେ ତାଙ୍କୁ କରିଦେଇଛନ୍ତି ସେମାନେ।
एक सूरत सिटी के पांडेसरा पुलिस स्टेशन में एक मर्डर का बना हुआ है। उसमें मिलकत के झगड़े में जो मरनार हैं उनके नणदोई हैं, उसने उनको चप्पू का घा मार के मर्डर किया है।
आरोपी भाग गया, अभी तो पुलिस तपास चालू है।
ଘଟଣା ଯେତିକି ହୃଦୟ ବିଦାରକ, ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି ହଜିଯାଉଥିବା ମଣିଷ ପଣିଆକୁ ନେଇ। କାରଣ ରକ୍ତ ଜୁଡୁବୁଡୁ ମହିଳାଙ୍କୁ ସହାୟତା ପାଇଁ ତାଙ୍କ ସ୍ୱାମୀ କାକୁତି ମିନତି ହେଉଥିବା ବେଳେ ସାହାଯ୍ୟ କରିବା ପରିବର୍ତ୍ତେ କେହି ଜଣେ ମୋବାଇଲରେ ସୁଟିଂ କରୁଥିଲେ ଭିଡିଓ, ଯାହାକି ଏବେକାର ମାନବିକତାକୁ ନେଇ ଛିଡ଼ା କରିଛି ଅନେକ ପ୍ରଶ୍ନ। ସୁରଟରୁ ଶୈଳେଶ ଚାପନେରିଆଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। 2017-18 ବର୍ଷର ରାଜ୍ୟ ବଜେଟ୍ ବ୍ୟୟ ଅଟକଳ 1,06,911 କୋଟି। ପୁରୀର ବିକାଶ ପାଇଁ 100 କୋଟି ଟଙ୍କାର ଅବଢ଼ା ସ୍କିମ୍। ବକ୍ସି ଜଗବନ୍ଧୁ ଓ ଗଙ୍ଗାଧରଙ୍କ ନାଁରେ ବି ନୂଆ ଯୋଜନା। 14,930 କୋଟିର ସ୍ୱତନ୍ତ୍ର କୃଷି ବଜେଟ୍। ଜଳସେଚନ ଉପରେ ଫୋକସ୍। ହୀରାକୁଦ ଡ୍ୟାମ୍ ସୁରକ୍ଷା ଓ ସ୍ପିଲୱେ ନିର୍ମାଣ ପାଇଁ 887 କୋଟି। କାଲିଠୁ ମାଟ୍ରିକ ପରୀକ୍ଷା। 2983 ସେଣ୍ଟରରେ ପରୀକ୍ଷା ଦେବେ 6,08,070 ଛାତ୍ରଛାତ୍ରୀ। ମାଓ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଥମୁନି ମୋଦି ମନ୍ତବ୍ୟର ଝଡ଼। ବିଧାନସଭାରେ ନିନ୍ଦା ପ୍ରସ୍ତାବ ଆଣିବା ଲାଗି ନରସିଂହଙ୍କ ଆହ୍ୱାନ। ଆଇଓସିଏଲ୍ ପ୍ରସଙ୍ଗକୁ ନେଇ ବି ଆରୋପ ପ୍ରତ୍ୟାରୋପ ଜାରି। ପଞ୍ଚାୟତ ନିର୍ବାଚନ ପ୍ରଦର୍ଶନର ପୋଷ୍ଟମର୍ଟମ କରିବ ବିଜେଡି। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଇସାରା ଦେଲେ ନବୀନ। ଟ୍ୱିଟରରେ ଭେଙ୍କିଆ ଧର୍ମେନ୍ଦ୍ରଙ୍କ କଟାକ୍ଷ। ସମ୍ପତ୍ତି ଲୋଭର ପରିଣତି। ନଣଦେଇର ଛୁରା ମାଡ଼ରେ ରାସ୍ତା ଉପରେ ଗଲା ଗର୍ଭବତୀଙ୍କ ଜୀବନ। ମିଳିଲାନି ସହାୟତାର ହାତ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଚାଞ୍ଚଲ୍ୟ। ଏବଂ ମାଓବାଦୀଙ୍କୁ ନିପାତ ଲାଗି ଛତିଶଗଡ଼ରେ ସମରସଜା। ଜଗଦଲପୁରରେ ପ୍ରତିଷ୍ଠା ହେଲା ଅତ୍ୟାଧୁନିକ ୱାର ରୁମ୍। ଏପଟେ ବନ୍ଦ ପାଳନ ବେଳେ ଲାଲ ବାହିନୀର ହିଂସାକାଣ୍ଡ। ପ୍ରତିଦିନକୁ ଏଠି ରଖୁଛୁ। କିଛି ସମୟ ପରେ ଦେଖନ୍ତୁ ରାଜ୍ୟ ବଜେଟକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। ନମସ୍କାର।